ବର୍ତ୍ତମାନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସରିଛି ଏବଂ କାଶ୍ମୀରଠୁ କନ୍ୟାକୁମାରୀ, ପଲ୍ଲୀରୁ ଦିଲ୍ଲୀ ସବୁ ଜାଗାରେ ଆନନ୍ଦ ଉଲ୍ଲାସର। ଏଣୁ ଆମେ ଆସି ପହଞ୍ଚି ଯାଇଛୁ କଟକ 42 ମୌଜା ବନ୍ତୁଣିଆ ଗ୍ରାମରେ। ଏଠି ଆପଣ ଦେଖନ୍ତୁ କୋଉଭଳି ଭାବରେ ଉତ୍ସବ ମୁଖର ଚାଲିଛି ଏବଂ ଦେଖନ୍ତୁ ଏଠି ହଜାର ହଜାର ଦୀପରେ ପ୍ରଭୁ ଶ୍ରୀରାମଙ୍କର ନାମ। ଏଠି ମା ଭଉଣୀମାନେ ସମସ୍ତେ, ଅକାଳ ବୃଦ୍ଧ ବନିତା ସମସ୍ତେ ଆଜି ଏଇ ଦୀପାବଳିରେ ସମସ୍ତେ ବିନିମଗ୍ନ। ଏଣୁ ପ୍ରଭୁ ଶ୍ରୀରାମଙ୍କର ଆଜି ଆମ ସହିତ ଜଣେ ଯୋଡ଼େଇଛନ୍ତି ପଣ୍ଡିତ। ଆଜ୍ଞା, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି। ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କଣ କହିବେ?
ନା ରଘୁନାଥ ଦାସ, ଏ ଗ୍ରାମର ଜଣେ ଅଧିବାସୀ। ଆଜି ଆମର ପ୍ରଭୁ ଘଣ୍ଟେଶ୍ୱର ମହାଦେବ ପୀଠରେ ଦୀର୍ଘ 50 ବର୍ଷ ଧରି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ 9 ଦିନ ଧରି ଅନୁଷ୍ଠିତ ହୋଇଯାଉଛି। ପିଲାମାନଙ୍କର ବା ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ସକାଳୁ ଆମର ଶୁଭ କଳସ ସ୍ଥାପନ କରାଯାଇଥିଲା। ତାପରେ ଧରିତ୍ରୀ ପୂଜା, ତାପରେ ଆମର ବୃକ୍ଷ ପୂଜନ ଏବଂ ରାମଧୁନ ଉତ୍ତରାଖଣ୍ଡର ରାଜ୍ୟାଭିଷେକ ଅଭିଷେକ ମଧ୍ୟ କରାଯାଇଥିଲା। ତାପରେ ପିଲାମାନେ ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। ଅନ୍ନପ୍ରସାଦ ବହୁତ ଶ୍ରଦ୍ଧାଳୁ ପାଇକି ଯାଇଛନ୍ତି। ତାପରେ ଏ ସନ୍ଧ୍ୟାରେ ଆମର ଯେମିତି ସମସ୍ତେ କହୁଛନ୍ତି, ସମସ୍ତଙ୍କ ଘରେ ଆମେ ଆଜି ଦୀପାବଳି ପାଳନ କରିବା, ସେ ଦୀପାବଳି ପାଳନ ପାଇଁ ଆମର ଆଜି ଏ ପ୍ରୟାସ ଚାଲିଛି ଏବଂ ଆଜି 1008 ଦୀପର ଏଠି ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କ ଅର୍ପଣ କରାଯାଇଛି।
ଆଜି ଦିନ ତମାମ କଣ କାର୍ଯ୍ୟକ୍ରମ ସବୁ ଚାଲିଥିଲା ସକାଳୁ?
ଦିନ ତମାମ ଆମର ଶୁଭ କଳସ ସ୍ଥାପନ, ତାପରେ ଧରିତ୍ରୀ ପୂଜା, ତାପରେ ଆମର ବୃକ୍ଷ ପୂଜନ, ତାପରେ ରାମଧୁନ ଏବଂ ହନୁମାନ ଚାଳିଶା, ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତାପରେ ପିଲାମାନେ ଆମର ଉତ୍ତରାଖଣ୍ଡ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଆମର ଯେଉଁ ଚାଲନ୍ତି, ତା ଦେହରେ ଆମର ଉତ୍ତରାଖଣ୍ଡ ଯେଉଁ ଅଛନ୍ତି ରାଜ୍ୟାଭିଷେକ, ପ୍ରଭୁଙ୍କ ରାଜ୍ୟାଭିଷେକ ପାଠ ଏବଂ ଅର୍ଚ୍ଚନ ମଧ୍ୟ କରାଯାଇଥିଲେ। ତାପରେ ଏ ସନ୍ଧ୍ୟା ସମୟରେ ସମସ୍ତେ ପ୍ରସାଦ ପାଇକି ଏଠି ଉପସ୍ଥିତ ଥିଲେ ଏବଂ ଆମ ଗାଁର ମା ଭଉଣୀ ପ୍ରାୟ ସମସ୍ତେ, ଆବାଳ ବୃଦ୍ଧ ବନିତା ଆଜି ଏଠି 1008 ଦୀପରେ ସମସ୍ତେ ଏଠି ଆସି ସହଯୋଗ କରୁଛନ୍ତି। ସେ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏ ଯେଉଁ ଅର୍ଗସ୍ ଟିଭି, ଅର୍ଗସ୍ ଟିଭିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଅର୍ଗସ୍ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ପ୍ରଭୁଙ୍କ ସଂଘର୍ଷ ଟିଭି, ସଂଘର୍ଷ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଆମର ଏହାକୁ ପ୍ରଜ୍ୱଳନ ପାଇଁ ଆମକୁ ସହଯୋଗ କରିଛନ୍ତି ଆମ ଥାନା ଆଇଆଇସି ମହୋଦୟ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାରଣା। ଆମେ ବି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଆଗାମୀ ଦିନରେ ତାଙ୍କ ମାନେ ଚଲାପଥ କୁସୁମିତ ହେଉ, ସେଥିପାଇଁ ବି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆପଣ ଦେଖୁଥିଲେ ମାହୋଲ ଯେଉଁଭଳି ଭାବରେ ଅଛି, ଦୀର୍ଘ 500 ବର୍ଷର ସଂଘର୍ଷ, ଦୀର୍ଘ 500 ବର୍ଷର ସଂଘର୍ଷ। ବର୍ତ୍ତମାନ ଚାଲନ୍ତୁ, ଆମ ପାଖରେ କୁନି କୁନି ପିଲାମାନେ ପ୍ରଭୁ ଶ୍ରୀରାମଙ୍କ ସୀତାଙ୍କୁ ଦେଖିବା କିଭଳି ଭାବରେ ସେ ସୀତା ରାମ ହେଇଛନ୍ତି। ମା, ତମ ନାଁ କହିଲ? ତମେ କଣ ହେଇଛ? ସୀତା ହେଇଛ ନା କଣ?
ସିଦ୍ଧାର୍ଥ କୁମାର ବିଶ୍ୱାଳ।
କଣ ହେଇଛ ତମେ?
ରାମ।
ରାମ, ତମେ ସୀତା। ଏଠି ଦେଖୁଥିଲେ, ଏଠି ଛୋଟ ପିଲା ମଧ୍ୟ ବାଦ ପଡୁନାହାନ୍ତି ଏଇ ପ୍ରଭୁଙ୍କ ଶ୍ରୀରାମଙ୍କର। ଏଠୁ ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଯୋଉ ଦୀପ ଆଜି ଜଳେଇଲେ, ଆଜି କେମିତି ଅଛି, ଆଜି କେମିତି ଲାଗୁଛି? ଆଜ୍ଞା, ଆପଣଙ୍କ ପରିଚୟ ଦେଇଦେବେ।
ପ୍ରଣାମ, ସାଗରିକା। ବହୁତ ଖୁସି ଲାଗୁଛି। ଆମ ଗାଁ ଉତ୍ସବଠୁ ଛୁଆମାନେ ବି ବହୁତ ଖୁସି ଅଛନ୍ତି।
ଦୀପ ଲାଗି ବହୁତ ଖୁସି।
ବହୁତ ଦୀପ ଲାଗେ।
ଆଜି ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ଆପଣ ବହୁତ ଖୁସି।
ଆଜ୍ଞା, ବହୁତ ଖୁସି।
ଏଠି ଦେଖୁଥିଲେ ଯେ ଏଠି ସମସ୍ତେ ଏକ ଖୁସିର ମାହୋଲ, ଦୀପ ଜଳେଇ ପ୍ରଭୁ ଶ୍ରୀରାମଙ୍କର। ଦେଖନ୍ତୁ, ଆପଣ ଦେଖିବେ ଭିଜୁଆଲ କୋଉ ଭାବରେ ସ୍ୱସ୍ତିକ ଏବଂ ଶ୍ରୀରାମ ଲେଖା ହେଇଛି। ତେଣୁ ବହୁତ ସୁନ୍ଦର ଦୀପରେ ପ୍ରଭୁ ଶ୍ରୀରାମଙ୍କର ନାମ ଏଠି ପ୍ରଜ୍ୱଳିତ କରାଯାଉଛି ଏବଂ ସ୍ୱସ୍ତିକ ଚିହ୍ନ ଏ ମଧ୍ୟ ଏକ ବାତାବରଣ ସୃଷ୍ଟି କରୁଛି ଏବଂ ନାରାରେ ପୁରା ବାତାବରଣ ପୁରା ଭୂକମ୍ପ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏବେ କଥା ହେବା ଏଇ ଗ୍ରାମର ମୁରବୀ। ଆଜ୍ଞା, ଆପଣଙ୍କୁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ପ୍ରଥମେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ମୁଁ ଦ୍ୱିତୀୟ ଅର୍ପଣ କରୁଛି। ଆଜି ଶ୍ରୀରାମଙ୍କର ଯେଉଁ ମନ୍ଦିରର ଇନାଗୁରେସନ ହେଲା, ପାଇଁ ଆମ ବନ୍ତୁଣିଆ ଗ୍ରାମ ତରଫରୁ ମୁଁ ଶ୍ରୀ ଅଶୋକ କୁମାର ଦାସ, ଆମର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ମୁଁ ପ୍ରତିନିଧିତ୍ୱ କରି ଏହି ଦୀପ ପ୍ରଜ୍ୱଳନରେ ମୁଁ ମୋର ଭାଷଣ ରଖୁଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ସୁପ୍ରକାଶ ମହାଜ୍ୟୋତି ସର୍ବତ୍ର ତିମିରାପହା, ସହ ବାହ୍ୟାଭ୍ୟନ୍ତର ଜ୍ୟୋତି ଦୀପଂ ପ୍ରତି ଗୃହ୍ୟତାମ। ଅର୍ଥାତ୍ ଆଜି ଯେଉଁ ଶ୍ରୀରାମଙ୍କର 500 ବର୍ଷ ପରେ ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଯୋଧ୍ୟାରେ ହେଇଛି, ସେଥିପାଇଁ ଦେଶବାସୀ ସମସ୍ତେ ଉତ୍ସବ ମୁଖର। ତେଣୁ ସେଇ ଉଦ୍ଦେଶ୍ୟରେ ପ୍ରତି ପୁରପଲ୍ଲୀ ଗାଁ ଗହଳିରେ ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଠାକୁରଙ୍କର କେମିତି ପୂଜା ବିଧି ଠିକରେ ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ଆମେ ସକାଳୁ ରାମଧନୁ ସହିତ ହନୁମାନ ଚାଳିଶା, ଶ୍ରୀରାମଙ୍କ ରାଜ୍ୟାଭିଷେକ କାର୍ଯ୍ୟକ୍ରମ ସବୁକିଛି କରିଥିଲୁ। ଏବେ ସନ୍ଧ୍ୟା ହେଲା, ସନ୍ଧ୍ୟାରେ ଦୀପ ଜାଳି ଆମେ ଦୀପାବଳି ମନାଇବାକୁ ଯାଉଛୁ। ତେଣୁ ଆଜି ଏ ଆପଣମାନେ ଦେଖୁଥିବେ, ଏଠି ଆମ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ସମସ୍ତ ସ୍ତ୍ରୀ ଆଉ ଲୋକମାନେ ଏଠିକି ଉପସ୍ଥିତ ହେଇଛନ୍ତି। ଯୁବବନ୍ଧୁମାନେ, ପିଲାମାନେ କେତେ ଆନନ୍ଦ ଉତ୍ସାହର ସହିତ ଏଠି କାର୍ଯ୍ୟ କରୁଛନ୍ତି ପ୍ରଭୁଙ୍କର, ଆପଣ ତାକୁ କଳ୍ପନା କରିପାରିବେ ନାହିଁ। ବର୍ତ୍ତମାନ ଆମର ଦୀପ ପ୍ରଜ୍ୱଳନ କାମ, 1008 ଦୀପ ଏଠି ପ୍ରଜ୍ୱଳନ କରାଯାଇଛି। ତାକୁ ଆପଣମାନେ ଉପଲବ୍ଧି କରିବେ, ଦେଖିବେ। ଆଉ ସେଥିପାଇଁ ଆମେ ମଧ୍ୟ ଏବେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଜି ଆମ ଗହଣରେ ଆମର ନିକଟସ୍ଥ ଥାନାର ଭାରପ୍ରାପ୍ତ ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ମହୋଦୟ ଆସିଛନ୍ତି। ସେ ପ୍ରାରମ୍ଭିକ ଦୀପ ପ୍ରଜ୍ୱଳନ କରିଛନ୍ତି। ତାପରେ ଆମେ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆମ ସୁଚାରୁ ରୂପେ ଆରମ୍ଭ କରୁଛୁ।
ଦେଖିଲେ ଯେ ଏତେ ଖୁସିର ଲହର, 108, 1008 ଦୀପ ଏଠି ପ୍ରଜ୍ୱଳନ କରାଯାଉଛି। ଏଠି ଗ୍ରାମର ମା ମାନେ ମଧ୍ୟ ଆଜି ମନ୍ଦିରରେ ଆସି ସମସ୍ତେ ଉପସ୍ଥିତ ରହି ଏହି ଦୀପ ପ୍ରଜ୍ୱଳନରେ ଭାଗିଦାରୀ ହୋଇଛନ୍ତି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।